କର୍ଣ୍ଣାଟକ ରତ୍ନରେ ସମ୍ମାନିତ ହେଲେ ସ୍ୱର୍ଗତ ଅଭିନେତା ପୁନୀତ କୁମାର। ତେବେ ଦିବଙ୍ଗତ ଅଭିନେତା ପୁନୀତ ରାଜକୁମାର ହୁଏତ ଏବେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ଫ୍ୟାନ୍ ଆଜି ବି ତାଙ୍କୁ ମନେ ରଖିଛନ୍ତି। ପୁନୀତଙ୍କ ଦେହାନ୍ତ ପରଠାରୁ ପ୍ରତ୍ୟେକ କନ୍ନଡ଼ ଫିଲ୍ମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ତେବେ ବର୍ତ୍ତମାନ ଅଭିନେତାଙ୍କୁ କର୍ଣ୍ଣାଟକର ସର୍ବୋଚ୍ଚ ନାଗରିକ ପୁରସ୍କାର କର୍ଣ୍ଣାଟକ ରତ୍ନ ପ୍ରଦାନ କରାଯାଇଛି, ଯାହା ସ୍ୱର୍ଗତ ଅଭିନେତାଙ୍କ ପରିବାର ଗ୍ରହଣ କରିଛନ୍ତି। ତେବେ 67ତମ କନ୍ନଡ଼ ରାଜ୍ୟୋତ୍ସବ ବା ରାଜ୍ୟ ଫାଉଣ୍ଡେସନ ଦିବସ ଅବସରରେ ପୁନୀତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁନୀତ ନବମ ବ୍ୟକ୍ତି ଯିଏକି ରାଜ୍ୟରେ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଭିନେତା ରଜନୀକାନ୍ତ, ଜୁନିୟର ଏନ୍ଟିଆର୍ ଏବଂ ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧା ମୂର୍ତ୍ତି ଅତିଥି ରହିଥିଲେ। ମୁଖ୍ୟମନ୍ତ୍ରୀ ବସଭାରାଜ ବୋମ୍ମଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ତେବେ ଅଭିନେତାଙ୍କ ପତ୍ନୀ ଅଶ୍ୱିନୀ ପୁନୀତ ରାଜକୁମାର ଏବଂ ତାଙ୍କ ଶିବରାଜ କୁମାର ପୁନୀତଙ୍କ ତରଫରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହା ପୂର୍ବରୁ 2009 ମସିହାରେ ସାମାଜିକ ସେବା ପାଇଁ 2009 ମସିହାରେ ଡକ୍ଟର ବୀରେନ୍ଦ୍ର ହେଗଡ଼େଙ୍କୁ କର୍ଣ୍ଣାଟକ ରତ୍ନ ଦିଆଯାଇଥିଲା। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।